ଏସବୁ କରିବ ବୋଲି ତମେ ପୁରା ସିଓର ତ? ତମେ ତ ନିଜେ ଦେଖୁଛ ସଙ୍ଗୀତା ଅଲରେଡ଼ି କେତେ ଇମୋସନାଲ ହେଇକି ଅଛନ୍ତି।
ଓଫୋ, ତୁ ପୁଣି ଷ୍ଟାର୍ଟ ହେଇଗଲୁ। ପ୍ଲିଜ୍ ମାନବ, ତତେ ସବୁଦିନ ପାଇଁ ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନେବାକୁ ପଡ଼ିବ। ମୋତେ ଆଗ କହ, ତୁ କାହା ସାଙ୍ଗରେ ରହିବୁ? ତୁ ତୋ ଭଉଣୀ ସାଙ୍ଗରେ ରହିବୁ ୟା ସାଙ୍ଗରେ?
ମୋନାଲି, ଅବଭିୟସଲି ମୋନାଲି ସାଙ୍ଗରେ ହିଁ ରହିବି।
ଦେଖ ବେଟା, ତୁ ଯେଉଁଦିନ ଏ ସଙ୍ଗୀତାକୁ ମ୍ୟାରେଜ୍ କରି ଏ ଘରକୁ ଆସିଲୁ, ସେଇଦିନଠାରୁ ଆମର ଗେମ୍ ପ୍ଲାନ୍ ଷ୍ଟାର୍ଟ ହେଇଯାଇଛି। ଆଉ ଏବେ ତୁ ପଛକୁ ହଟିବାକୁ ଚାହୁଁଛୁ? ବେଟା, ମୋ କଥା ଶୁଣ। ମୁଁ ତତେ ଯାହା ଯେମିତି କହିବି ତତେ ସେମିତି କରିବାକୁ ପଡ଼ିବ। ଆଉ ଏ ସଙ୍ଗୀତା ଉପରେ ପୁରା ପ୍ରେସର ଜାରି ରଖିବାକୁ ପଡ଼ିବ। ଓକେ ବେଟା?
ଓକେ।
Now go.
ତମେ ମୋତେ ସତରେ ବହୁତ ଭଲ ପାଅ ନା?
ହଁ ମାନବ, ମୁଁ ତମକୁ ମୋ ଜୀବନଠୁ ବି ବେଶୀ ଭଲ ପାଏ।
ଠିକ୍ ଅଛି, ତମେ ମୋତେ କେତେ ଭଲ ପାଉଛ ତମକୁ ଆଜି ତାର ପ୍ରମାଣ ଦେବାକୁ ପଡ଼ିବ। ତମେ ଆଜି ମୁକ୍ତାପୁର ଯାଉଛ, ଆଉ ଆମେ ଦେଖିବୁ ଜୟ ଆଉ ସାବିତ୍ରୀର ବାହାଘରକୁ ନେଇ ତମେ ଆଜି କ'ଣ କହୁଛ। ଆଉ ତମର ଏ କାର୍ଯ୍ୟକଳାପରେ ଆଜି ସ୍ପଷ୍ଟ ହେଇଯିବ ଯେ ତମେ ଆମ ଫ୍ୟାମିଲିକି ସପୋର୍ଟ କରୁଛ ନା ତାଙ୍କ ଫ୍ୟାମିଲିକି। ତମେ ଆଜି ଯଦି ତମ ମାମୁଙ୍କ ବିରୁଦ୍ଧରେ ଯାଇକି ଜୟ ଆଉ ସାବିତ୍ରୀ ତାଙ୍କ ବାହାଘର ବିରୁଦ୍ଧରେ ଯୁକ୍ତି ବାଢ଼ିକି ମୋନାଲି ଆଉ ଜୟକୁ ଏକ କରିପାରିବ, ତାହେଲେ ଖୁବ୍ ଶୀଘ୍ର ଆମେ ଦୁଇ ଜଣ ବି ଏକ ହେଇପାରିବା। ଆଉ ତା ନହେଲେ ଆମେ ଏକାଠି ମୁକ୍ତାପୁର ଯାଉଛନ୍ତି ସିନା, ହେଲେ ଫେରିଲା ବେଳକୁ ମୁଁ ଏକଲା ହିଁ ଫେରିବି। Is that clear to you?
ସବୁ ଶୁଣିପାରିଲୁ ତ ବେଟା, ଏଠି କେମିତି ବ୍ଲାକମେଲିଂ ଆଉ ବ୍ରେନ୍ ୱାସିଂ ଚାଲିଛି? ତୁ ଜମା ଚିନ୍ତା କରନି ବେଟା, ମୁଁ ଏଠି ତୋ ଭାଇକୁ ପୁରା ଟ୍ରେନ୍ କରିକି ରଖିଛି। ମୁଁ ତାକୁ ଯେମିତି କରିବାକୁ କହୁଛି ଏକ୍ଜାକ୍ଟଲି ସେ ସେମିତି କରୁଛି। ଆଉ ସେ ସଙ୍ଗୀତାକୁ ତ ପୁରା ହାତ ମୁଠାରେ ରଖିଛି।
Excellent mom, excellent. ମୋର ତୁମ ଟ୍ୟାଲେଣ୍ଟ ଉପରେ ଟିକେ ହେଲେ ବି ଡାଉଟ୍ ନାହିଁ। You are the queen of manipulation.
Thank you ବେଟା, thank you so much.
ଆଚ୍ଛା ମମ୍, ତମମାନେ ଆସି କେତେବେଳେ ପହଞ୍ଚିବ?
ଏଇ ସାଙ୍ଗେ ସାଙ୍ଗେ ଆମେ ଏଠି ବାହାରି ଯିବୁ।
ଗ୍ରେଟ୍ ମମ୍, ମୋ ଲାଇଫ୍ର ସବୁଠୁ ବଡ଼ ବାଜି ଜିତିବା ପାଇଁ ମୁଁ ଆଜି ତମମାନଙ୍କର ପ୍ରେଜେନ୍ସ ବହୁତ ଦରକାର କରୁଛି। ତମେ ଚାରିଜଣ ଯଦି ଏଠିକି ଚାଲି ଆସିଲ, ତାହେଲେ ମୋ ଟିମ୍ ଆହୁରି ଷ୍ଟ୍ରଙ୍ଗ ହେଇଯିବ।
ତୁ ସେଥିପାଇଁ ଖାଲି ଟିକେ ୱେଟ୍ କର ମୋନାଲି ବେଟା, ଦେଖିବୁ ମୁଁ ଆମର ଏଇ 4କୁ କେମିତି 16 କରିଦେବି। ଆଉ ଦରକାର ପଡ଼ିଲେ ଏଇ 16କୁ ପୁରା 64 କରିଦେଇପାରିବି। I promise you ବେଟା, ଏଇ ବାଜି ତୁ ହିଁ ଜିତିବୁ।
ହଁ, thank you, thank you so much mom. ମୁଁ ତ ଖାଲି ଅନେଇକି ବସିଛି ଆଜି ସମସ୍ତଙ୍କ ସାମ୍ନାରେ ସେ ସାବିତ୍ରୀକୁ କେମିତି ଭଲ କି ପାନେ ଦେବି, ଆଉ ଜୟଙ୍କୁ ସବୁଦିନ ପାଇଁ ମୁଁ ମୋର ନିଜର କରିନେବି। ଓକେ ମମ୍, ମୁଁ ଏବେ ରଖୁଛି।
ଓକେ ବେଟା।
ତମେ ମା ଝିଅ ଦି ଜଣ ଏଠି ଗୁପ୍ତ ମନ୍ତ୍ରଣା କରୁଥିଲ ନା, ସେଇଥିପାଇଁ ମୁଁ ଭାବିଲି ତମ ଦି ଜଣ କଥା ଅନ୍ୟ କେହି ଶୁଣିଦେବା ଆଗରୁ କବାଟଟା ବନ୍ଦ କରିଦେବା ଉଚିତ, ସେଇଥିପାଇଁ ବନ୍ଦ କରିଦେଲି।
ତମେ ଏଠି କ'ଣ କରୁଛ?
ନାଇଁ ନାଇଁ, କିଛି ନାହିଁ ଯେ, ମୁଁ ଖାଲି ଶୁଣୁଥିଲି କି ଗୋଟିଏ ଝିଅ ଆଉ ଗୋଟେ ଝିଅର ଗଛି କାଟିବା ପାଇଁ କେମିତି ପ୍ଲାନିଂ କରୁଛି।
ଆରେ ମୁଁ ତ ହେଲେ କିଛି ଗୋଟେ କରୁଛି, ହେଲେ ତମେ କ'ଣଟା କରୁଛ? କିଛି ବି କରିପାରୁନ, ଖାଲି ବଡ଼ ବଡ଼ ଭାଷଣ ମାରୁଛ।
ମୁଁ ଗୋଟେ ବିରାଟ ମାଛକୁ ଫ୍ରାଏ କରିକି ଖାଇବା ପାଇଁ ପ୍ଲାନିଂ କରୁଛି। ତମେ ତମର ସେ ସାବିତ୍ରୀ ପଛରେ ଲାଗିଥାଅ, କିନ୍ତୁ ମୋର ବର୍ତ୍ତମାନ ଟାର୍ଗେଟରେ ମୋର ମୋଷ୍ଟ ରେସ୍ପେକ୍ଟେଡ୍ ମାମୁଁ ଶ୍ରୀଯୁକ୍ତ ଓମକାର ମହାପାତ୍ର ଅଛନ୍ତି। ବାପାରେ,
ତମ ରେସ୍ପେକ୍ଟେଡ୍ ମାମୁଁକୁ ଟାର୍ଗେଟ କରିବା ପାଇଁ ତମେ କିଛି ପ୍ଲାନ୍ କରିଛ ନା ନାହିଁ? ହଁ, କ'ଣ କରିଛ ମୁଁ ଟିକେ ଶୁଣେ। ଏସବୁ ତମର ବକବାସ ନା ସତରେ କିଛି କରିକି ଦେଖେଇବ? ତମ ପାଖରେ ସେମିତି କିଛି ପ୍ରୁଫ୍ ପ୍ଲାନ୍ ଅଛି?
ଅପେକ୍ଷା କର ମୋନାଲି ରାଣୀ, ଖାଲି ଦେଖ ଏ ଭୈରବ କେମିତି ମାଷ୍ଟର ଷ୍ଟ୍ରୋକ୍ ଖେଳୁଛି। ଆଉ ଯୋଉ ପ୍ରୁଫ୍ କଥା କହୁନଥିଲ କି, ସେଟା ଆସୁଛି, ଅନ୍ the we ଅଛି। ଖାଲି ଅପେକ୍ଷା କର ଆଉ ଦେଖ ଆଗକୁ ଆଗକୁ ସବୁ କ'ଣ କ'ଣ ଘଟୁଛି ଏଠି।
ସେଇଟା ରଖ, ତା ଭିତରେ ରଖ। ହଁ ଶୁଣ, ମୁଁ ଚାଲିଲି। ତୋତେ କ'ଣ କରିବାକୁ ହବ ତୁ ଭଲ ଭାବରେ ଜାଣିଛୁ। ସବୁ କିଛି ଯେମିତି ପ୍ଲାନ୍ ଅନୁସାରେ ହବ ସେଥିପ୍ରତି ଧ୍ୟାନ ଦେବୁ, ବୁଝିଲୁ?
ଆପଣ ଜମା ବ୍ୟସ୍ତ ହୁଅନ୍ତିନି ଜମିଦାର ବାବୁ।
ହଁ, ସବୁ ନେଇକି ରଖ ସେଟା, ସବୁ ଜିନିଷ ଠିକଠାକ କର ଯେମିତି ଆୟୋଜନରେ କିଛି ବି ଅସୁବିଧା ନ ହୁଏ। ତାକୁ ଭଲି ପୋଛ, ଭଲିକି। ଏତେ ଧୂଳି କେମିତି ହେଇଛି ତମେ ଦେଖୁନ କେହି ବୋଧେ କାମ ଗୁଡ଼ା କେହି ବି। ହଁ ସାର୍, ନେଇକି ଆସ ଟିକେ। ହଁ, ତାକୁ ବାଗେଇ ବାଗେଇ ପୋଛ। ଆରେ ଏଠି କ'ଣ ତମେ କରୁଛ? ସାମ୍ନା କ'ଣ ଆଣୁଛ? ସାଇଡ୍ ରଖ, ସେଇଠି ରଖ, ସେଇଠି ରଖ। ହଁ, ଆରେ ଏଠି ସେମିତି କ'ଣ ରଖିଲ ତମ? ତମ ଦ୍ୱାରା କିଛି ବି ହବନି। ଗୋଟେ କାମ ତମେ ଠିକରେ କରିପାରୁନ। ଦୁର୍ଯ୍ୟୋଧନ କୁଆଡ଼େ ଗଲା? ତାକୁ ଡାକ, ସିଏ ଠିକ୍ କରିବ। ସିଏ ଜାଣିଛି କୋଉଠି କ'ଣ ରଖାଯିବ କ'ଣ ନାହିଁ। ସିଏ ମୋତେ ଭଲ ଭାବେ ବୁଝୁଛନ୍ତି। ଦୁର୍ଯ୍ୟୋଧନ, ଆରେ କୁଆଡ଼େ ଗଲା? ଏଇଠି ରହ। ଦୁର୍ଯ୍ୟୋଧନ, ଆରେ କୁଆଡ଼େ ଗଲ ତମେ? ଆରେ ଦୁର୍ଯ୍ୟୋଧନ, ଏଠିକି ଆସ।
ଆପଣ ଯାହା କିଛି କରିବାକୁ ଯାଉଛନ୍ତି
ଏସବୁ ପାଗଳାମି ଛଡ଼ା ଆଉ କିଛି ନୁହେଁ।
ଦୁର୍ଯ୍ୟୋଧନ, ଚୁପ୍ ରହ କହୁଛି, ଏକଦମ ଚୁପ୍।
ପଣ୍ଡିତଜୀ, ଇଏ ବାହାଘର କଥା ଶୁଣିବା ମାତ୍ରେ ଲୋକମାନେ ଆପଣଙ୍କ ଘରେ ନିଆଁ ଲଗେଇଦେବେ ବୋଲି କହୁଛନ୍ତି।
ଆଉ ତମକୁ ଯଦି ଲାଗୁଛି କି ଯାହା ମୁଁ କରୁଛି ସେସବୁ ଅଧର୍ମ ବୋଲି, ତାହେଲେ ଯାଅ, ସେ ଗାଁ ଲୋକଙ୍କ ସହିତ ସାମିଲ ହେଇଯାଅ।
ନାଇଁ ନାଇଁ ପଣ୍ଡିତଜୀ, ମୁଁ ଆପଣଙ୍କ ନିମକ ଖାଇଛି ପଣ୍ଡିତଜୀ।
ମୁଁ କହିଲି ପରା ଯାଅ ବୋଲି।
ନାଇଁ, ମତେ କ୍ଷମା କରନ୍ତୁ ପଣ୍ଡିତଜୀ।
ଯାଅ।
ତମେମାନେ ସବୁ ଚାହିଁଛ କ'ଣ? ନିଜ ନିଜ କାମ କର। ଯୋଉ ଲୋକମାନେ ତତେ ଠିକ୍ ବୁଝନ୍ତି, ଯୋଉ ଲୋକମାନଙ୍କୁ ତୁ ଦରକାର କରୁ, ସେଇ ଲୋକମାନେ ଯଦି ତତେ ଛାଡ଼ିକି ଚାଲି ଯାଉଛନ୍ତି, ତାହେଲେ ତୋର ସେତିକିରେ ବୁଝିଯିବା ଉଚିତ ଯେ ତୁ ଯାହା କରୁଛୁ ଭୁଲ କରୁଛୁ। ମୁଁ ଖାଲି ତତେ ଏତିକି କହିବି, ବାକି ସବୁକିଛି ତୋ ଉପରେ ନିର୍ଭର କରେ।
ମା, ମୁଁ ଜାଣିଛି ଏ ପ୍ରସଙ୍ଗରେ ତମେ ମୋ ସହିତ ସହମତ ନୁହେଁ। ତମକୁ ଲାଗୁଛି ମୁଁ ଯାହା ବି କରୁଛି ଭୁଲ କରୁଛି, ଆଉ ସେଇଥିପାଇଁ ତମ ସାଙ୍ଗରେ ବି ନାହଁ। ତା ସତ୍ତ୍ୱେ ବି ତମେ ମୋ ମା। ଆମ ଭିତରେ ହୁଏତ ଗୁଡ଼ାଏ ମତାନ୍ତର ମନାନ୍ତର ହେଇପାରେ, ବହୁତ ଗୁଡ଼ାଏ ପ୍ରସଙ୍ଗରେ ତମେ ମୋ ସହିତ ସହମତି ନ ରହିପାରେ। ଯେକୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ, ଯେକୌଣସି ବଡ଼ କାମ କଲା ପୂର୍ବରୁ, କୌଣସି ସଭା ସମିତିକୁ ଯିବା ପୂର୍ବରୁ ମୁଁ ତମ ପାଖକୁ ଆସେ, ତମଠୁ ଆଶୀର୍ବାଦ ନିଏ। ଆଉ ଆଜିର ଏ ସଭା ଆଠୁ ଅଲଗା ନୁହେଁ ମା। ଏ ସଭା ମୋ ଜୀବନରେ, ମୋ ପରିବାର ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସଭା। ତେଣୁ ଆଜି ମୋତେ ତମ ପାଦ ଛୁଇଁବା ପାଇଁ ଦିଅ ମା। ତମ ଆଶୀର୍ବାଦ ମୋତେ ବଞ୍ଚିତ କରନି। ତମର ଆଶୀର୍ବାଦ ମୋତେ ସୂଚେଇ ଦେଉଛି କି ତମେ ଏବେ ବି ଦୂରେଇ ଦେଇନ ମା, ଏବେ ବି ତମେ ମୋତେ ଭଲ ପାଅ।
ହଁ, ମୁଁ ତତେ ଭଲ ପାଏ ଓମ୍। ତୁ ଯେତେ ଯାହା କଲେ ବି ମୁଁ ତତେ ଆଡ଼େଇ ଦେଇପାରିବିନି। ମୋ ଛାତି ପଛକେ ଫାଟିଯିବ, ତଥାପି ତୁ ଜାଣି ଶୁଣିକି ତୋ ଆଡ଼କୁ କେମିତି ଧ୍ୱଂସକୁ ଡାକି ଆଣୁଛୁ, ଏଇଠି ରହି ମୁଁ ମୋ ନିଜ ଆଖିରେ ଦେଖିବି। ମୁଁ ପରା ତୋ ମା। ମୋ ଆଶୀର୍ବାଦ ତୋ ଉପରେ ସବୁବେଳେ ଅଛି ଓମ୍। ତୋ ସ୍ୱାସ୍ଥ୍ୟ ପାଇଁ, ତୋ ଉନ୍ନତ ଭବିଷ୍ୟତ ପାଇଁ ଆଉ ତୋ ଶାନ୍ତିପୂର୍ଣ୍ଣ ଜୀବନଯାପନ ପାଇଁ ମୁଁ ତତେ ଆଜି ବି ଆଶୀର୍ବାଦ ଦଉଛି। ହେଲେ ଆଜି ଯୋଉ ଜୀବନ ଯୁଦ୍ଧରେ ତୁ ଅବତୀର୍ଣ୍ଣ ହେଇଛୁ, ସେଥିରେ ତୁ ବିଜୟୀ ହ, ସେ ଆଶୀର୍ବାଦ ମୁଁ ତତେ ଦେଇପାରିବିନି। ଆମ ମା ପୁଅଙ୍କର ସ୍ନେହ ମମତା ଭିତରେ ମୁଁ ଏଇଠି ଲକ୍ଷ୍ମଣ ରେଖା ଟାଣି ଦଉଛି। ତୁ ମତେ କ୍ଷମା କରିଦବୁ।
ଜୟ ଆଉ ସାବିତ୍ରୀ ବିବାହ କରିବେ, ଆଉ ଏଇଟା ହିଁ ମୋର ଅନ୍ତିମ ନିଷ୍ପତ୍ତି।
ସାବିତ୍ରୀ, ତମକୁ ମତେ ନିଜ ହାତରେ ମାରିଦେବାକୁ ପଡ଼ିବ, କାହିଁକି ନା ଯେତେ ଦିନ ଯାଏ ମୁଁ ବଞ୍ଚିକି ରହିଥିବି ଗୋଟେ ଆଶାରେ ରହିବି କି ଦିନେ ନା ଦିନେ ଆମେ ଦି ଜଣ ନିଶ୍ଚୟ ଏକାଠି ହବା।
ସାବିତ୍ରୀ, ଆସିଲ, ଶୀଘ୍ର ଶୀଘ୍ର ଖାଇନିଅ, ତଳେ ସଭା ଆରମ୍ଭ ହେଇଯିବ, ସମସ୍ତେ ରେଡି ହେଇଗଲେଣି। ଆରେ ଆରେ, କ'ଣ କରୁଛ ତମେ? ଛାଡ଼, ମୁଁ ଲଗେଇ ଦଉଛି।
ଭାଉଜ, ସମସ୍ତେ କ'ଣ ଆସିଗଲେଣି କି? ସଭା ଆରମ୍ଭ ହେଇଗଲାଣି?
ନା, ଆରମ୍ଭ ହେଇନି, ଆଉ କିଛି ସମୟ ଲାଗିବ। ତମେ ଟିକେ ଶାନ୍ତ ହୁଅ, ଏତେ ନର୍ଭସ୍ କ'ଣ ପାଇଁ ହଉଛ? ଯାହା ହବ ଦେଖାଯିବ, ତମେ ଜମା ବି ଡରନି। ତମେ ଜମା ବି ଭୟ କରନି ସାବିତ୍ରୀ। ସଭାରେ ଯାହା ବି କିଛି ଫଳାଫଳ ବାହାରିବ ତାକୁ ଗ୍ରହଣ କରିବା ପାଇଁ ତମେ ମାନସିକ ସ୍ତରରେ ପ୍ରସ୍ତୁତ ହେଇଯାଅ।
କିନ୍ତୁ ମୁଁ ଗ୍ରହଣ କରିପାରିବିନି ଭାଉଜ, ମୋ ଦୃଷ୍ଟିରେ ଏସବୁ ପାପ।
ସଭାରେ ଯାହା ବି କିଛି ଫଳାଫଳ ବାହାରିବ କି ଯାହା ବି କିଛି ନିର୍ଣ୍ଣୟ ହେବ, ସେଇଟା ତମ ଇଚ୍ଛା ବିରୁଦ୍ଧରେ ହେଲେ ବି ତମକୁ ଗ୍ରହଣ କରିବାକୁ ପଡ଼ିବ, କାହିଁକି ନା ତାହା ହିଁ ହେବ ଭଗବାନଙ୍କର ଇଚ୍ଛା। ଆଉ ଭଗବାନ ଯଦି ଆକୁ ପାପ ବୋଲି ଭାବିବେନି, ତମେ ଭାବିବା ପାଇଁ କିଏ? ଭଗବାନ ଯଦି ଚାହାନ୍ତି ଜୟ ଆଉ ତମେ ଏକାଠି ନ ହୁଅ, ତାହେଲେ ସଭାର ନିଷ୍ପତ୍ତି ମାମୁଙ୍କ ବିରୁଦ୍ଧରେ ଯିବ। ଆଉ ସିଏ ଯଦି ଚାହାନ୍ତି ତମେ ଦି ଜଣ ଏକାଠି ହେଇଯାଅ, ତାହେଲେ ଦୁନିଆର କୌଣସି ଶକ୍ତି ତମ ଦି ଜଣଙ୍କୁ ଅଲଗା କରିପାରିବନି।
ଭାଉଜ ଏକଦମ ଠିକ କଥା କହିଛନ୍ତି ସାବିତ୍ରୀ। ଭଗବାନଙ୍କ ଆଖିରେ ପ୍ରେମ ସମ୍ପର୍କ ହେଉଛି ସବୁଠୁ ପବିତ୍ର ସମ୍ପର୍କ। ଯେଉଁ ଭଗବାନଙ୍କୁ ତମେ ଆଜି ଯାଏଁ ଏତେ ଭକ୍ତି କରି ଆସିଛ, ସେ ଭଗବାନ ତମକୁ ଏକଥା ଆଜି ପ୍ରମାଣ କରିକି ଦେଖେଇଦେବେ। ଏକଥା ମୁଁ ବେଶ ଭଲ ଭାବରେ ଜାଣିଛି।